ଶାଶୁ ଘରେ ଦଶହରା ପାଳିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଶେଷରେ ଅଭିନେତ୍ରୀ ବର୍ଷା ବେଶୀ ଫେରିଛନ୍ତି ଶାଶୁ ଘରକୁ ଏବଂ ଶାଶୁ ଘରେ ପହଞ୍ଚି ବର୍ତ୍ତମାନ ଏବେ କୁଆଡ଼େ ନିଜ ଶାଶୁ ଶ୍ୱଶୁରଙ୍କ ସହିତ, ନିଜ ପରିବାର ସହିତ ଏବେ କୁଆଡ଼େ ମିଶିକରି ଦଶହରା ପର୍ବ ପାଳିଥିବାର ସୂଚନା ଆସୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ଚାଲିଛି ପୂଜାର ମାହୋଲ ଏବଂ ସମସ୍ତେ ବର୍ତ୍ତମାନ ପୂଜା ପାଳୁଥିବାରେ ଏ ଋତୁ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବିଶୋଇ ମଧ୍ୟ ବାଦ ପଡ଼ୁନାହାନ୍ତି। ସେମାନେ ମଧ୍ୟ ପାଳିଛନ୍ତି ଦଶହରା ପର୍ବ। ତେବେ ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ଗୋଟେ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁ ଘରକୁ ଏବଂ ଶାଶୁ ଘରକୁ ଫେରି ବର୍ତ୍ତମାନ ସମୟରେ ଏବେ ସେ ସମସ୍ତଙ୍କ ଆଶୀର୍ବାଦ ନେଇ ଗୋଟେ ଦଶହରା ପର୍ବ ପାଳିଥିବାର ଜଣାପଡ଼ୁଛି। ମା ଦୁର୍ଗାଙ୍କୁ ସେ ନିଜ ହାତରେ ପୂଜା ଅର୍ଚ୍ଚନା କରି ବର୍ତ୍ତମାନ ସମୟରେ ଏବେ ଶାଶୁ ଘରେ ବର୍ତ୍ତମାନ ସମୟରେ ଫେରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ବିଶୋଇ ନିଜ ଶାଶୁ ଘରେ ପୂଜା ଅର୍ଚ୍ଚନା କରିଥାନ୍ତି ଦେବୀ ମାଙ୍କର ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଏ ବର୍ଷ ମଧ୍ୟ ସେ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଫେରିବେ ଶାଶୁ ଘରକୁ ଏବଂ ନିଜ ଶାଶୁ ଘରେ ବର୍ତ୍ତମାନ ସମୟରେ ପାଳିବେ ଦୁର୍ଗା ପୂଜା ଉତ୍ସବ। ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ କ'ଣ ହେଉଛି, ସତରେ ଅଭିନେତ୍ରୀ ବର୍ଷା ଫେରୁଛନ୍ତି ନା ପୁଣି ଥରେ ପୁରୁଣା ରାଗକୁ ମନେ ପକାଇ ଆଉ ଫେରୁ।